ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଫାଷ୍ଟ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଜିତୁ ଭାଇ ଆଉ ମୁଁ ଆସିଥିଲୁ ଆଜି ଆମେ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ବନ୍ତ ଓ ଆମେ ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ ଏବଂ like and share and subscribe ବି କରନ୍ତୁ। ଆମେ ବାଇକ୍ ରଖି ବର୍ତ୍ତମାନ ବାହାରିଲୁ ଦେଖିବା ପାଇଁ। ଆଉ ବର୍ତ୍ତମାନ ବାଇକ୍ ରଖି ଆମେ ଚାଲି ଚାଲି ଯାଉ। ଷ୍ଟାଣ୍ଡରୁ ବାଇକ୍ ରଖିଲୁ, ରଖିକି ଚାଲି ଚାଲି ଯାଉଛୁ। ବର୍ତ୍ତମାନକୁ ଆମେ ପହଞ୍ଚି ପୁରା ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ। ଦେଖିବାକୁ ବହୁତ ସଂଖ୍ୟାରେ ଲୋକ ହେଉଛନ୍ତି, ଗହଳି ମଧ୍ୟ ବହୁତ ବଢ଼ିଯାଉଛି। ଆଉ ଯାହାକି ଆମ ଓଡ଼ିଶାରେ ଐତିହାସିକ ଭାବରେ ଆମ ବନ୍ତ ବ୍ଲକ ଏ ଫେମସ୍ ଭାବରେ ମହାଲକ୍ଷ୍ମୀ ମାଆଙ୍କର ପୂଜା ହେଉଥାଏ। ଆଉ ଲୋକଙ୍କର ଗହଳି ମଧ୍ୟ ନସରେ। ଦେଖନ୍ତୁ କେତେ ସାରା ଲୋକ ଗହଳି କରୁଛନ୍ତି।
ଆଉ ବାରଳି କୋଉଠି କରିଛନ୍ତି?
ମାଆଙ୍କୁ ଦେଖିବା ପାଇଁ ବହୁତ ଲୋକଙ୍କର ଭିଡ଼ ଲାଗିଥାଏ, କାହିଁକି ନା ବର୍ଷ ଥରେ ଅପେକ୍ଷା କରିଥାନ୍ତି। ଆମ ବନ୍ତବାସୀ ଲୋକମାନେ ଅପେକ୍ଷା କରିଥାନ୍ତି, ବର୍ଷ ଥରେ ମାଆଙ୍କର ଦର୍ଶନ ହେବ।
ଏପଟେ ଆସନ୍ତୁ, ଏପଟେ ଆସୁନାହାନ୍ତି। ନା, ଏପଟେ ଛାଡ଼ିବେ, ଏପଟେ ଆସନ୍ତୁ। ଭାଇ, ଚାଲନ୍ତୁ।
ବର୍ତ୍ତମାନ ଆମେ ଫାଷ୍ଟ ମେଢ଼ ଦେଖିସାରି ବର୍ତ୍ତମାନ ସେକେଣ୍ଡ ମେଢ଼ ଯାଉଛୁ। ଜିତୁ ଭାଇ ଆଗରେ ପିଛାରେ ଅଛନ୍ତି, ମୁଁ ଆଗରେ ଚାଲିଛି। ଆଉ ମୁଁ ସେକେଣ୍ଡ ମେଢ଼ ପହଞ୍ଚି ଆପଣଙ୍କୁ ଫୁଲ୍ ଦେଖାଉଛି।
ସାରା ଖେଳନା ପଡ଼ିଛି ଯେ ଲୋକ ଏତେ ସଂଖ୍ୟାର ଲୋକ ହେଉଛନ୍ତି ଯେ ଯେଉଁଥିପାଇଁ ଦେଖିବାକୁ ଆପଣଙ୍କୁ ସୁବିଧା ହେଉନି। ବହୁତ ସାରା ଲୋକ ବି ହେଉଛନ୍ତି। ବହୁତ ସାରା ଖେଳନା ପଡ଼ିଛି। ଏବେ ଦେଖନ୍ତୁ, ଚୁଡ଼ି ବିଡ଼ି ସାରା ପଡ଼ିଛି। ଚୁଡ଼ି। ଆମେ ବର୍ତ୍ତମାନ ବୁଲିବାକୁ ଆସିଥିଲୁ। ଏ ଦେଖ, ସାଙ୍ଗ ମୋର ଗୋରା ବନ୍ଧୁ ହସୁଛନ୍ତି। କ'ଣ ପାଇଁ ଭିଡ଼ିଓ କଲା ବେଳେ ବହୁତ ହସୁଛନ୍ତି। ଏ ଦେଖନ୍ତୁ, ବର୍ତ୍ତମାନ ବୁଲି ଆସିଥିଲୁ। ଆମ ଲକ୍ଷ୍ମୀ ପୂଜା ଆମର ବନ୍ତରେ ଫେମସ୍ ହୁଏ। ଆଉ ଯାଇକି ବୁଲିବାକୁ ଆସିଥିଲୁ। ଏ ବର୍ତ୍ତମାନ ଯାଉଛୁ। ଆପଣ ବି ଦେଖ, ଆଉ ଆପଣଙ୍କୁ ଦେଖାଉଛୁ।